11,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରା ପଡିଲେ ବରଗଡ଼ ଜିଲ୍ଲା ପବ୍ଲିକ ହେଲଥ ଅଫିସର ଡ଼ଃ ଚୁଲବତୀ ସାହୁ। ବରଗଡ଼ ଭିଜିଲାନ୍ସ ଓ ସମ୍ବଲପୁର ଭିଜିଲାନ୍ସର ମିଳିତ ଚଢ଼ାଉ କରି ବରଗଡ଼ ଭଟଲି ରୋଡରେ ଥିବା ଶ୍ରୀକୁଞ୍ଜ ଆପାର୍ଟମେଣ୍ଟର ଡାକ୍ତର ବାସଭବନ ସ୍ଥିତ ପାଇଖାନାରୁ 11,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏନେଇ ଏକ ମାମଲା ରୁଜୁ କରି ବରଗଡ଼ ଭିଜିଲାନ୍ସ ପକ୍ଷରୁ ଡାକ୍ତରଙ୍କ ବାସଭବନ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଘରର ଖାନତଲାସୀ ଜାରି ରଖିଛି।
ତମେ ମାନେ ଡାକବ, ତମେ ମାନେ।
ଆପଣ କେଉଁ ଆସୁଛନ୍ତି ସାର୍?
ମୁଇଁ ଏବେ ଆସିଲି ଭାଇ, 2 ମାସ ହେଲା।
ଓହୋ, ତାହେଲେ ଆଜ୍ଞାକୁ ଗ୍ରୁପ ରେଟ୍ କରିଦେବି।
କରା ହେଇସାରିଲା।
କରି ସାରିଲେନ? ହଁ, ମୁଁ ରେଟ୍ କରିଛି। ହଁ, ବରଗଡ଼ କେନ୍ ଆଡ଼େ କେନ୍ ଏଟା ମିଳିଲା ହଉଛି?
ଶନିବାର ନୋକିଆ ଆଉ ଗୋଟେ ହେଲା ଆଇଫୋନ୍ ତ ନାଇଁ ନ ମ୍ୟାଡ଼ାମ୍, ଆଇଫୋନ୍ ନାଇଁ ଲେଖୁନ୍, ସେଟା ଖରାପ ହେଇକିରି ପଡ଼ିছে, ସେ ବାଙ୍ଗାଲୋର ନ ପଡ଼ିଛି ଝିଅଟା ହେଟା।
କେନ୍ ସେଠି ହବ କି କେନ୍ କେ ଆମର ଥିଲେ ତ।
ଏଇଟା ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ଆସିକରି ଏନକ୍ୱାରି କରୁଛନ୍। ଆଉ କିଏ କିଛି କମ୍ପ୍ଲେନ୍ କରିଥିବେ, କିଛି ଫସାବାକେ ଚେଷ୍ଟା କରିଥିବେ, ତ ସେମାନେ ତାକୁ ତଦନ୍ତ କରୁଛନ୍ ଆଉ ମୁଇଁ ସେଥିରେ କୋଅପରେଟ୍ କରୁଛେଁ ତାକୁ। ଦେଖନ୍ତୁ, ଜଣେ ଆଡ଼ମିନିଷ୍ଟ୍ରେଟର ହେବ ଯଦି ଗୁଡ଼ାଏ ଲୋକ ଡିସାଟିସ୍ଫାଏଡ଼୍ ବି ହେବେ ସେଥିରେ, ଆଉ ଏଥିରେ କିଛି ଥାଇପାରେ ଭଳିଆ ଲାଗୁଛି। ଆଉ ସେଟା ମୁଁ ଏବେ ତ କହିପାରିବିନି, ପରେ ଜଣାପଡ଼ିବ। ସେ ଅନଲାଇନରେ କରିଦେବା ପାଇଁ ରିକ୍ୱେଷ୍ଟ କରିଥିଲା, ତ ମୁଁ ଟୁର୍ରୁ ଫେରିଲି ଆଜି, ସେତେବେଳେ ପହଞ୍ଚିକି ଜଷ୍ଟ ଗାଧେଇ ସାରିଛି, ସେ ବାବୁ ଆସିଲେ।
ଥିଲା କଣ ହେଲା?
ଆସିଲା ତାପରେ ତାର ପାସୱାର୍ଡ଼ ବାହାର କରୁଥିଲି, ସେତିକି ବେଳେ ଆସିଲେ ଭିଜିଲାନ୍ସ ବାଲା। ତାର ମେଲ୍କୁ OTP ଆସୁଥିଲା ସେଇ ଟାଇମ୍ରେ। ମୁଁ ତାକୁ ପଚାରିଲି, ଯେହେତୁ ଘରେ ଆଫ୍ଟରନୁନ୍ ଟାଇମ୍ରେ କେହି ଷ୍ଟାଫ୍ ନଥାନ୍ତି ନା, ଅଫିସ୍ ବନ୍ଦ ବି ଅଛି। ମୁଁ ଟୁର୍ରୁ ଆସିକି ତାର କାମ ଠିକ୍ ଅଛି କରିଦେବି। ସେ ଲୋକ ଜାଣିନାହିଁ କିଛି କହିଲା। ବହୁତ ଗୁଡ଼ାଏ ଦୋକାନୀ ଅଛନ୍ତି ଜାଣନ୍ତି ନାହିଁ, ଆମେ ହେଲ୍ପ କରୁ ତାକୁ ସେତିକି ବେଳେ। ସେ ଗୋଟେ ହୋଟେଲ କରିବ ପପଙ୍ଗାରେ କି କରିସାରିଥିବ ବି, ଆପ୍ଲାଏ କରୁଥିଲା ସେ, ତ ତା ଦ୍ୱାରା ହେବନି ବୋଲି ସେ ମେଲ୍ର ବି ପାସୱାର୍ଡ଼ ଦେଇପାରିନଥିଲା ଠିକ୍ କରି, ମେଲ୍ ID ବି କହିପାରିନଥିଲା। ତ ସେ ଯାହା କହିଲା ମୋତେ, ତାର ମୋବାଇଲରୁ ଚେକ୍ କରିକି ମେଲ୍ ID ବି ବାହାର କରିଥିଲି ମୁଁ। ଆଉ ସେଠିକି OTP ଯିବା କଥା, ସେ OTP ଗଲା ଭିତରେ ଆସିଲେ ସବୁ।
ଘରକୁ ଆସିଛନ୍ତି କି?
ନାଇଁ, ସେମାନେ ତ ବୋଧେ 5ଟା ବେଳୁ ଆସିଲେଣି, ତାଙ୍କର ତଦନ୍ତ ଚଲେଇଛନ୍ତି ନା ସେମାନେ ଏବେ।
କଣ କୋଉ କୋଉ ଦିଗ ଉପରେ ସେ ତଦନ୍ତ କରୁଛନ୍ତି ଆପଣଙ୍କର?
ସବୁ ମୋର ଘର ଦେଖୁଛନ୍ତି, ସବୁ ଜିନିଷ ଦେଖୁଛନ୍ତି, ମୁଁ ପୁରା ସହଯୋଗ କରୁଛି ତାଙ୍କୁ।